୫ ମାସ ପରେ ଜେଲରୁ ମୁକୁଳିଲେ ହେମନ୍ତ ସୋରେନ। ହେମନ୍ତ ସୋରେନ ହେଉଛନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଏମ୍ଏମ୍ ନେତା। ସେ ଆଜି ରାଞ୍ଚିର ବିର୍ସା ମୁଣ୍ଡା ଜେଲରୁ ମୁକୁଳିଛନ୍ତି। ଜମି ଦୁର୍ନୀତି ମାମଲାରେ ସୋରେନଙ୍କୁ ଚଳିତ ବର୍ଷ ଜାନୁଆରୀ 31ରେ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହେମନ୍ତ ସୋରେନ ବିର୍ସା ମୁଣ୍ଡା ଜେଲରୁ ସିଧା ତାଙ୍କ ବାସଭବନକୁ ଯାଇଛନ୍ତି। ସାଙ୍ଗରେ ତାଙ୍କ ପତ୍ନୀ କଳ୍ପନା ସୋରେନ ମଧ୍ୟ ଉପସ୍ଥିତ ଥିଲେ। ଜେଲରୁ ବାହାରିବା ମାତ୍ରେ ସୋରେନ ହାତ ହଲାଇ କର୍ମକର୍ତ୍ତାମାନଙ୍କୁ ଅଭିବାଦନ ଜଣାଇଥିଲେ। ବହୁ ସଂଖ୍ୟାରେ କର୍ମକର୍ତ୍ତା ସେଠାରେ ଉପସ୍ଥିତ ଥିଲେ। ସେମାନେ ଜିନ୍ଦାବାଦର ସ୍ଲୋଗାନ ଦେଇଥିବା ବେଳେ ହେମନ୍ତ କହିଛନ୍ତି ଯେ ମୋ ବିରୋଧରେ ମିଥ୍ୟା ଅଭିଯୋଗ ଲଗାଇ ମୋତେ ଜେଲରେ ବନ୍ଦ କରିଦିଆଯାଇଛି। ଲୋକଙ୍କ ସ୍ୱରକୁ ଚପେଇ ଦେବା ପାଇଁ କାର୍ଯ୍ୟ କରାଯାଉଛି। ଏବେ ନ୍ୟାୟାଳୟ ତାଙ୍କ ନ୍ୟାୟ ଶୁଣିଛନ୍ତି। ତାଙ୍କ ପାଇଁ ମୁଁ ଆଜି ବାହାରକୁ ଆସିଛି। ତେବେ ହେମନ୍ତ ସୋରେନ ଜେଲରୁ ବାହାରିବା ପରେ ଜେଏମ୍ଏମ୍ କର୍ମକର୍ତ୍ତାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ହେମନ୍ତ ସୋରେନ ପୁଣି ଥରେ ସିଏମ୍ ପଦବୀରେ ବସିବେ କି ନାହିଁ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ସମୟରେ ଜେଏମ୍ଏମ୍ ରାଜ୍ୟସଭା ସାଂସଦ ମହୁଆ ମାଝୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି ଯେ ଦଳ ଏହା ଉପରେ ନିଷ୍ପତ୍ତି ନେବ। ଦଳର ନିଷ୍ପତ୍ତିକୁ ଆମେ ସମସ୍ତେ ମାନିନେବୁ। ଅନ୍ୟପଟେ ହେମନ୍ତଙ୍କୁ ଗିରଫ କରାଯିବା ପରେ ଚମ୍ପାଇ ସୋରେନ ମୁଖ୍ୟମନ୍ତ୍ରୀ ପଦରେ ବସିଥିଲେ। ନିଜେ ହେମନ୍ତ ସୋରେନ ଚମ୍ପାଇ ସୋରେନଙ୍କ ନାଁ ମୁଖ୍ୟମନ୍ତ୍ରୀ ଭାବେ ପ୍ରସ୍ତାବ ଦେଇଥିଲେ। ଜେଲରେ ଥିବା ସମୟରେ ହେମନ୍ତଙ୍କ ସ୍ତ୍ରୀ କଳ୍ପନା ସୋରେନ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଉପରେ ଆତ୍ମବିଶ୍ୱାସ ବଢ଼ାଇଥିଲେ ଆଉ ନିଜେ ଉପନିର୍ବାଚନ ଲଢ଼ି ମଧ୍ୟ ବିଜୟୀ ହୋଇଥିଲେ। ତେବେ ବର୍ତ୍ତମାନ ସମୟରେ ହେମନ୍ତ ଜେଲରୁ ଫେରିବା ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପକ୍ଷରେ ଆସନ୍ତା ନଭେମ୍ବର ଡିସେମ୍ବରରେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ମୁଁ ଚନ୍ଦନ। ଏଭଳି ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।